ପୁଣି ହୋଇଥାନ୍ତା ବଡ଼ ଧରଣର ରେଳ ଦୁର୍ଘଟଣା। ଖରାରେ ତରଳିଲା ରେଲୱେ ଟ୍ରାକ୍। ଶହ ଶହ ଯାତ୍ରୀଙ୍କ ଜୀବନ ମୃତ୍ୟୁ ମୁଖରୁ ବଞ୍ଚିଗଲା। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଟଳିଗଲା ବଡ଼ ବିପଦ। ଏଇ ଏବେ ଏବେ ଘଟିଥିବା ବାଲେଶ୍ୱର ରେଳ ଦୁର୍ଘଟଣା ଲୋକଙ୍କ ମନରୁ ଲିଭିନି। ସେଦିନ କରମଣ୍ଡଳର କୋଳରେ କିପରି ଲୋକ ପୋକ ମାଛି ଭଳି ମୃତ୍ୟୁବରଣ କରିଥିଲେ, ତାହା ବି ଲୋକେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେଦିନର ସେ ଲୋମଟାଙ୍କୁରା ଦୃଶ୍ୟ ଆଜି ବି ମନେ ପଡ଼ିଲେ ଛାତିରେ ମୃଦୁ ଭୂମିକମ୍ପ ସୃଷ୍ଟି ହୁଏ। ଏକ ଅଜଣା ଭୟ ଲୋକଙ୍କ ମନରେ ସୃଷ୍ଟି ହୁଏ, କାରଣ କରମଣ୍ଡଳ କାଳସାଜି ସେଦିନ ଅନେକ ପରିବାରକୁ ଉଜାଡ଼ି ଦେଇଥିଲା। ତେବେ ସେହି ଦୁର୍ଘଟଣାକୁ ଏକ ମାସ ନ ପୂରୁଣୁ ଅନେକ ଛୋଟ ବଡ଼ ରେଳ ଦୁର୍ଘଟଣା ଏହାରି ଭିତରେ ଘଟି ସାରିଲାଣି। ଆଉ ଗତକାଲି ପୁଣି ଏକ ରେଳ ଦୁର୍ଘଟଣା ଘଟିବା ପୂର୍ବରୁ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଏକ ବଡ଼ ଧରଣର ରେଳ ଦୁର୍ଘଟଣାକୁ ଅଟକାଇ ଦେଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ନିଗୋହାନ ରେଳ ଷ୍ଟେସନରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଥାନ୍ତା। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ନୀଳାଞ୍ଚଳ ଏକ୍ସପ୍ରେସ ଲୁପ୍ ଲାଇନ୍ ଦେଇ ଯିବା ମାତ୍ରେ ଟ୍ରେନ୍ର ଟ୍ରାକ୍ ତରଳି ଯାଇ ଉତ୍ତାପରେ ବ୍ୟାପିଗଲା। ବାସ୍ତବରେ ନିଗୋହାନ ଷ୍ଟେସନରେ ମୁଖ୍ୟ ଲାଇନ୍ ବଦଳରେ ତାଙ୍କୁ ଲୁପ୍ ଲାଇନ୍କୁ ପଠାଯାଇଥିଲା। ଯେତେବେଳେ ଟ୍ରାକ୍ ତରଳିଲା, ଲୋକୋ ପାଇଲଟ ଏକ ଚକିତ ହୋଇଗଲେ ଏବଂ ସେ ଟ୍ରେନ୍ ବନ୍ଦ କରି ତୁରନ୍ତ ପାଇଲଟ କଣ୍ଟ୍ରୋଲ ରୁମ୍କୁ ଜଣାଇଲେ। ଏହାପରେ ଇଞ୍ଜିନିୟରିଂ ବିଭାଗର କର୍ମଚାରୀମାନେ ଟ୍ରାକ୍ ମରାମତି କରିଥିଲେ। ତେବେ ଏହି ଘଟଣା ପରେ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶହ ଶହ ଲୋକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।